କଥା କଥାକେ ଉଠିଲା ବନ୍ଧୁକ। ଢେଙ୍କାନାଳ ସଦର ଥାନା ଚାଉଳିଆ ଗ୍ରାମର କନେଷ୍ଟବଳ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଛି। କଥା କଥାକେ ମର୍ଡର ଭଳି ହତ୍ୟାକାଣ୍ଡ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଢେଙ୍କାନାଳରେ। କିଛିଦିନ ତଳେ ଖୋଦ୍ ଢେଙ୍କାନାଳ ସହରର ମୁଖ୍ୟ ବିଚ୍ ରାସ୍ତାରେ ଅପରାଧୀମାନେ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିଲେ ଏବଂ ପୁଣି ବିଳମ୍ବିତ ରାତିରେ ସହର ନିକଟବର୍ତ୍ତୀ ଚାଉଳିଆ ଗ୍ରାମରେ ଜଣେ ପୋଲିସ କନଷ୍ଟେବଳକୁ ଗୁଳି କରି ହତ୍ୟା କରାଯାଇଛି। କୋଉଠି ନା କୋଉଠି ଜିଲ୍ଲା ପୋଲିସର ଶୃଙ୍ଖଳାଗତ ପରିବା ପଣିଆକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ତେବେ ପୁଣି ଢେଙ୍କାନାଳରେ ପୁଣି ଘଟିଛି କଥା କଥାକେ ହତ୍ୟା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଗ୍ରାମରେ କନଷ୍ଟେବଳଙ୍କ ଉପରେ ଗୁଳି ମାଡ଼ ହୋଇଛି। ଗୁଳିମାଡ଼ରେ ଆଇଆର୍ବି ପୋଲିସ କନଷ୍ଟେବଳଙ୍କର ମୃତ୍ୟୁ ଘଟିଛି। ଏହି ଗୁଳିମାଡ଼ରେ ମୃତକ ଜଣକ ହେଲେ ରାମଚନ୍ଦ୍ର ସାହୁ। ରାମଚନ୍ଦ୍ରଙ୍କ ଡାହାଣ ପଟ ଛାତିରେ ଗୁଳି ବାଜିଥିଲା। ଗତକାଲି ରାତ୍ରି ପ୍ରାୟ 11ଟା 30 ମିନିଟ୍ରେ ଚାଉଳିଆ ଗ୍ରାମରେ ଦୋଳଯାତ୍ରା ଚାଲିଥିବା ସମୟରେ ସାମାନ୍ୟ ବଚସାକୁ ନେଇ ଏଭଳି ଘଟଣା ଘଟିଛି। ଏପଟେ ଗୁଳିମାଡ଼ରେ ଗୁରୁତର ଅବସ୍ଥାରେ ରାମଚନ୍ଦ୍ର ସାହୁଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚାଉଳିଆ ଖମାର ଗ୍ରାମର ଗ୍ରାମ ସଭାପତି ଶ୍ରୀକାନ୍ତ ସାହୁ ଗୁଳିମାଡ଼ କରିଥିବା ପୋଲିସ ଜାଣିବାକୁ ପାଇଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।